ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ମୋ ସିନ୍ଦୁରର ଅଧିକାରରେ ଆଜି ଦେଖିବା ପାଇଁ ପାଇବେ, ଆଦି ଆଉ ମୁକ୍ତି ଏବେ ଅଲଗା ହେବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ତାହେଲେ କ'ଣ ସତରେ ଆଦି ଆଉ ମୁକ୍ତି ଏକାଠି ହେଇପାରିବେ? କାରଣ ଆଦିଙ୍କ ପ୍ରତିଶୋଧ ଏବେ ବି ସରିନି, ଆଉ ମୁକ୍ତି ଯେଉଁ ପ୍ରତିଶୋଧ କଥା କହୁଛି ନା, ସେଇଟା ସମସ୍ତଙ୍କ ଠାରୁ ସେ ନେଇକି ହିଁ ରହିବ। ଆଉ ଏପଟେ ଆଦି ସ୍ୱପ୍ନ ଦେଖୁଛି ତାକୁ ବାହା ହେବା ପାଇଁ, ତାହେଲେ ଏଇଟା କେମିତି ସମ୍ଭବ ହେବ? ଜଣେ ପ୍ରତିଶୋଧ ନିଆଁରେ ଜଳୁଛି ଆଉ ଜଣେ ବାହା ହେବା ପାଇଁ ଇଚ୍ଛା କରୁଛି, ତାହେଲେ ଏଇଟା କେବେ ବି ସମ୍ଭବ ହେଇପାରିବନି। ଏବେ ତ ଏକଥା ବି ସେ ଜାଣିସାରିଛି ଯେ ନାତାଶା ସହିତ ମ୍ୟାରେଜ୍ କରିବା ଏଇଟା ଗୋଟେ ଫେକ୍ କଥା, ଆଉ ମିଛ ମିଛରେ ସେ ନାତାଶାଙ୍କୁ ବାହା ହେବା ପାଇଁ ତାଙ୍କ ସାମ୍ନାରେ କହୁଛି, କାରଣ ତାଙ୍କୁ ଜେଲସ୍ ଫିଲ୍ କରାଇବା ପାଇଁ। କିନ୍ତୁ ଏଇଟା ମୁକ୍ତି ଜାଣିସାରିଛି, ଆଉ ଏବେ ସେ ଜେଲସ୍ ଫିଲ୍ ଜମାରୁ ବି କରୁନି। ଆଉ ଏବେ ସେ ନିଷ୍ପତ୍ତି ନେଇସାରିଛି ଯେ ଏମିତି ପ୍ରୁଭ୍ କରିକି ମୁଁ ତାଙ୍କୁ ନିଶ୍ଚୟ ତାଙ୍କଠାରୁ ପ୍ରତିଶୋଧ ନେଇକି ରହିବି, ଆଉ ଏଇ କଥାଟା ମୋତେ ଜମାରୁ ବାଧିବନି ଯେ ନାତାଶାଙ୍କୁ ସେ ମ୍ୟାରେଜ୍ କରୁଛି। ଆଉ ମୁଁ ବି ଦେଖିବି ମୁଁ ଗାୟତ୍ରୀ ଚୌଧୁରୀ ଝିଅରୁ ମୁକ୍ତି କେମିତି ହେଇପାରୁଛି। ଗୋଟେ ଧନଶ୍ରୀକୁ ଶାଲିନୀ କହିବେ, ଆଣ୍ଟି, ମୋତେ ଲାଗୁଛି ନିଶ୍ଚୟ କିଛି ଆଦି ଗୋଟେ କଥା ଲୁଚଉଛି, ଏସବୁ ନାଟକ କରୁଛନ୍ତି। ଧନଶ୍ରୀ କହିବେ, ମୁଣ୍ଡଟା ବୋଧେ ଖରାପ ହେଇଯାଇଛି ଶାଲିନୀ। ଆରେ ଆଦି ସେମିତି କାହିଁକି କରିବ? ତା ଛଡ଼ା ଆଦି ହେଉଛି ମୋ ପୁଅ, ଆଉ ମୋ ପୁଅ ବିରୁଦ୍ଧରେ ଏମିତି ଆଜେ ବାଜା କଥା କହିବା ବନ୍ଦ କର। ଶାଲିନୀ କହିବେ, ତମର ଏ ମା ହେବାର ନାଟକ ନା ମୁଁ ଢେର ଦେଖିଛି, ଯେମିତି ନିଜେ ତମେ ତାକୁ ଜନ୍ମ ଦେଇଥିଲ। ଆରେ ତମେ ତ ଦିନେ ଆଦିଙ୍କୁ ଜୀବନରୁ ମାରିବା ପାଇଁ ଚେଷ୍ଟା କରୁଥିଲ, ଆଉ ତମକୁ ଯଦି ଆଜି ନାତାଶା ଆଉ ଆଦି ଭିତରୁ ଜଣକୁ ବାଛିବା ପାଇଁ ପଡ଼ିଥାନ୍ତା ନା, ତାହେଲେ ତମେ ତ ନାତାଶାଙ୍କୁ ହିଁ ବାଛିବ। ଧନଶ୍ରୀ କହିବେ, ସେ ଫାଲତୁ କଥା ବନ୍ଦ କର ଶାଲିନୀ, ମୋତେ ଆଗେ କୁହ ତୁ ଆଦି ଉପରେ ଏମିତି କାହିଁକି ଡାଉଟ୍ କରୁଛୁ? ଶାଲିନୀ କହିବେ, ଆମେ ଯେତେବେଳେ ଅମ୍ବିକା ଘରକୁ ଯାଇଥିଲେ, ନାତାଶା ସେଇଠି କାଶି ଉଠିଲେ, ଆଉ ସାଙ୍ଗେ ସାଙ୍ଗେ ଆଦି ତାଙ୍କୁ ପାଣି ବି ଦେଲେ, ତାଙ୍କର କେତେ କେୟାର କଲେ। ହେଲେ ମୋତେ ଲାଗୁଛି ନା ଏସବୁ ଆଦିଙ୍କର ନାଟକ। ଛଡ଼ା ସେ ନାତାଶାଙ୍କର କେୟାର କେବେଠୁ କଲେନି? ସେ ତ ସବୁବେଳେ ନାତାଶାଙ୍କ ଉପରେ ରାଗୁଥିଲେ ଆଉ ତାଙ୍କୁ ଭରସା ଜମାରୁ କରୁନଥିଲେ। ତାହେଲେ ଏଇଟା କେମିତି ସମ୍ଭବ ହେଇପାରେ ପିଉସୀମା? ମୋତେ ତ ଲାଗୁଛି ଏସବୁ ସେ ସବୁ କିଛି ନାଟକ କରୁଛନ୍ତି, କେବଳ ସେ ଅମ୍ବିକା ପାଇଁ, ଅମ୍ବିକାକୁ ଜେଲସ୍ ଫିଲ୍ କରିବା ପାଇଁ ସେ ଏସବୁ କରୁଛନ୍ତି। ଧନଶ୍ରୀ କହିବେ, ସେ ବେକାର କଥା ତୋ ମୁଣ୍ଡକୁ ଆସୁଛି କେଉଁଠୁ? ଆଉ ତୋତେ ସବୁ ଭଲରେ ତ ଭେଲ ହିଁ ଦେଖାଯାଉଛି। ଏବେ ମୁଁ ତୋର କୌଣସି କଥା ଶୁଣିବା ପାଇଁ ଚାହୁଁନି, ଚାଲିଯା ଏଇଠୁ। ଏପଟେ ଦୁଇ ଜଣଙ୍କର କଥା ସବୁ ନାତାଶା ଶୁଣୁଥାନ୍ତି, ଆଉ ନାତାଶାଙ୍କୁ ଏମିତି ଫିଲ୍ ହୁଏ, ଏଇ ଶାଲିନୀ ତ ଠିକ୍ କଥା କହୁଛି, ତାହେଲେ କ'ଣ ସତରେ ଆଦି ମୋ ସହିତ ଅଭିନୟ କରୁଛନ୍ତି କି ମୋତେ ବାହା ହେବାର? ଯଦି ଏଇଟା ସତ ହେଇଥାଏ ତାହେଲେ କ'ଣ ହେବ? ନା ନା, ମୋତେ ଯାଇକି ଏଇଟା କ୍ଲିଅର୍ ହେବା ପାଇଁ ପଡ଼ିବ ଯେ ଆଦି ସତରେ ମୋତେ ବାହା ହେବା ପାଇଁ ଚାହୁଁଛନ୍ତି। ଯେଉଁ ଆଦି ମୁକ୍ତି ପଛରେ ଗୋଡ଼ଉଥିଲେ, ଅମ୍ବିକାକୁ ଗୋଡ଼ଉଥିଲେ, ମାନେ ମୁକ୍ତି କହିବି, ସେ ହଠାତ୍ ଆଜି କେମିତି ବଦଳିଗଲେ? ଆଉ ତା ଛଡ଼ା ମୋତେ ତ ସେ କେବେ ପସନ୍ଦ ହିଁ କରୁନଥିଲେ, ତାହେଲେ ଏଇଟା ସମ୍ଭବ କେମିତି? ନା ନା, ମୁଁ ବାହାଘର ହେବା ଆଗରୁ ମୋତେ କ୍ଲିଅର୍ ହେବା ପାଇଁ ପଡ଼ିବ, ସତରେ ଆଦି ମୋତେ ବାହା ହେବା ପାଇଁ ଚାହୁଁଛନ୍ତି ତ? ହେଲେ ମୋତେ ତ କିଛି ଏମିତି ଲାଗୁନି। ଆଉ ନାତାଶା ହଲ୍କୁ ଯାଇ ଆଦି ପାଖକୁ ଯିବେ। ଏଡି, ମୋର ତମକୁ କିଛି କ୍ୱେଶ୍ଚନ୍ କରିବାର ଅଛି, ତମେ ବାସ୍ ମୋତେ ହଁ ୟା ନାଁରେ ଉତ୍ତର ଦେଇପାରିବ। ଆଦି କହିବେ, କ'ଣ ହେଇଛି ନାତାଶା, ତମେ ପୁଣି ମୋତେ କ୍ୱେଶ୍ଚନ୍? ନାତାଶା କହିବେ, ତମର ପ୍ରଥମରୁ ବିଶ୍ୱାସ ଥିଲା ଯେ ମୁକ୍ତି ହିଁ ଅମ୍ବିକା, କାହିଁକିନା ତମେ ଅମ୍ବିକା ଭିତରେ ମୁକ୍ତିକୁ ହିଁ ଦେଖୁଥିଲ। ଆଉ ଏବେ ଯେତେବେଳେ ତମେ ଜାଣିବା ପାଇଁ ପାଇଲ ଯେ ଅମ୍ବିକା ମୁକ୍ତି ନୁହଁ, ସେ ହେଉଛି ଗାୟତ୍ରୀ ଚୌଧୁରୀଙ୍କ ଝିଅ ଅମ୍ବିକା ଚୌଧୁରୀ, ଏ କଥା ଜାଣିସାରିଲା ପରେ ତମେ ପୁଣି ଥରେ ମୋ ପାଖକୁ ଫେରି ଆସିଲ। ମୁଁ ସତ କହୁଛି ନା ଆଦି? ଆଦି କହିବେ, ହଁ, ତମେ ଠିକ୍ କହୁଛ। ନାତାଶା କହିବେ, ଏଡି, ତମେ ମୋତେ ଆଉ ୟୁଜ୍ କରୁନ ତ? ସେ ଅମ୍ବିକାଙ୍କୁ ଜେଲସ୍ ଫିଲ୍ କରିବା ପାଇଁ ମୋ ସହିତ ତମେ ଅଭିନୟ କରୁନ ତ ବାହାଘର ପାଇଁ? ସତ କୁହ ଏଡି, ମୁଁ ଜାଣିବା ପାଇଁ ଚାହୁଁଛି, ତମେ ସତରେ ମୋତେ ବାହା ହେବା ପାଇଁ ଚାହୁଁଛ ତ? ଆଦି କହିବେ, ଦେଖ ନାତାଶା, ମୁଁ ଏସବୁ ଯାହା ବି କରୁଛି ନା କେବଳ ଭଲ ପାଇଁ।